ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍ର ଆମ ନେତା କାର୍ଯ୍ୟକ୍ରମକୁ। ଆଜି ଆମ ସହିତ ଏମିତି ଜଣେ ନେତା ଅଛନ୍ତି, ଯାହାଙ୍କର ବିଶେଷ ପରିଚୟର ବି ଆବଶ୍ୟକତା ରହିବ ନାହିଁ। ଛାତ୍ର ଜୀବନରୁ ରାଜନୀତି କ୍ଷେତ୍ରରେ ନିଜକୁ ଯୋଡ଼ିଥିଲେ। ବିଗତ ଦିନରେ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ରହିସାରିଛନ୍ତି। ଓବିସି ଡିପାର୍ଟମେଣ୍ଟର ଅଲ୍ ଓଡ଼ିଶାର କନଭେନର ସେ ରହିସାରିଛନ୍ତି। ପ୍ରଦେଶ କଂଗ୍ରେସ କମିଟିର ସୋସିଆଲ ମିଡ଼ିଆ ଟିମ୍ରେ ସେ ତାଙ୍କର ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ପିସିସିର ପଲିଟିକାଲ ସେକ୍ରେଟାରୀ ମଧ୍ୟ ରହିସାରିଛନ୍ତି। 2018 ମସିହାରେ ଡିସିସିର ସଭାପତି ଦାୟିତ୍ୱ ନେଇସାରିଛନ୍ତି ରାଉରକେଲା ଜିଲ୍ଲାର ଏବଂ 2021ରେ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ମଧ୍ୟ ରହିସାରିଛନ୍ତି। ବର୍ତ୍ତମାନ ସେ ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ ଅଛନ୍ତି। ପ୍ରାକ୍ତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ମେମୋରିରେ ରାଜୀବ ବ୍ରିଗେଡ୍ ବୋଲି ଗୋଟେ ସାମାଜିକ ସଂଗଠନ ଡେଭଲପ୍ କରି, ଯାହାର ସେ ଫାଉଣ୍ଡର ମଧ୍ୟ ଅଛନ୍ତି, ଡେଭଲପ୍ କରି ସେ ବିଭିନ୍ନ ସାମାଜିକ କ୍ଷେତ୍ରରେ ବି ନିଜକୁ ଏଷ୍ଟାବ୍ଲିଶ କରିଛନ୍ତି। କେହି ନୁହନ୍ତି, ଆମ ସହିତ ଅଛନ୍ତି ରବି ରାୟ ମହୋଦୟ। ରବିବାବୁ, ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍ର ଆମ ନେତା କାର୍ଯ୍ୟକ୍ରମକୁ। ସିଧାସଳଖ କଥା ହେବା। ଯଦି ଆପଣଙ୍କ ସଂଗଠନ ଆପଣଙ୍କୁ ରାଉରକେଲା ବିଧାନସଭା କ୍ଷେତ୍ରର ବା ରାଉରକେଲା ଅଞ୍ଚଳର ନେତୃତ୍ୱ ନେବା ପାଇଁ ସୁଯୋଗ ଦିଏ, ରାଉରକେଲାର କେଉଁ କେଉଁ ଡେଭଲପମେଣ୍ଟାଲ ପାର୍ଟକୁ ଆପଣ ଦେଖିବେ ଆଉ କ'ଣ କ'ଣ ହେବା କଥା ଅଛି ଯେଉଁଟା ବର୍ତ୍ତମାନ ବିଜୁ ଜନତା ଦଳ ସରକାର ଢଙ୍ଗରେ କରିପାରୁନାହିଁ, କ'ଣ ରହିବ ଆପଣଙ୍କର ଆଭିମୁଖ୍ୟ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ସରକାର ମଧ୍ୟ ମଝିରେ 5 ବର୍ଷ ପାଇଁ ବିଜେପି ଆସିଥିଲେ। ତ ଏଇ ସରକାର 25 ବର୍ଷରେ ରାଉରକେଲାର ଯେଉଁ ଡେଭଲପମେଣ୍ଟ ହେବା ଦରକାର, ସେଇ ଡେଭଲପମେଣ୍ଟ ହେଇପାରିଲା ନାହିଁ। ଗୋଟେ ଲଙ୍ଗ ଟର୍ମ ତାଙ୍କୁ ଦିଆଯାଇଥିଲା, ସମୟ ଦେଲେ ରାଉରକେଲାବାସୀ, କିନ୍ତୁ ସେଇଥିରେ ସେ ପୂର୍ଣ୍ଣ ଭାବରେ ସଫଳ ହେଇପାରିନାହାନ୍ତି କି କାମ ଲୋକଙ୍କୁ ସେଇ ପ୍ରକାର ଦେଇପାରିନାହାନ୍ତି। ଯେଉଁ ଜିନିଷ କଂଗ୍ରେସ ବେସ୍ କରିକି ରାଉରକେଲାକୁ ଦେଇଛି, ସେଇ ଉପରେ ସେ ସରକାରକୁ ଚଳେଇଲେ। କିନ୍ତୁ ଯେଉଁ ଆଉ ଡେଭଲପ୍ ହେବା କଥା, ଆଧୁନିକ ହେବା କଥା ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ର ହଉ କି ହେଲ୍ଥ ସେକ୍ଟର ହଉ କି ଲୋକଙ୍କର ଇଣ୍ଡଷ୍ଟ୍ରିଆଲରେ ମାନେ କାମ ବଢ଼େଇକି ଯୁବକମାନଙ୍କୁ ଚାକିରି ଦେବା କଥା, ଏଇ କ୍ଷେତ୍ରରେ କାମ ହେଇପାରିଲା ନାହିଁ ଏଇ 25 ବର୍ଷରେ। ମାତ୍ର ମୋତେ ଯାହା ଲାଗୁଛି, ସେ ଗୋଟେ ଡିଏମ୍ଏଫ୍ ଫଣ୍ଡରୁ ଗୋଟେ ହକି ଷ୍ଟାଡ଼ିୟମ୍ ଦେଲେ, ସେ ବି ମାନେ ତାକୁ ମୁଁ ଅଧା ଅଧୁରା କହିବି। ତାପରେ ମଧ୍ୟ ସେ ଗୋଟେ ବିପିୟୁଟି ଆସିଲା, ସେ ବି ଫୁଲ୍ ଫେଜ୍ରେ ନାହିଁ ମଧ୍ୟ।
Full-fledged କୁହାଯାଇପାରିବନି।
ସେ ନେବା ପାଇଁ ବହୁତ ଆଗରୁ ଚଲେଇଛନ୍ତି, କିନ୍ତୁ କଂଗ୍ରେସର ଏମ୍ପି ଥିଲେ ଆମ ହେମାନନ୍ଦ ବାବୁ, 9ରୁ 14 ସେ ରହିଲା ମଧ୍ୟ। ଏବେ ବି ସେ ଉଦ୍ୟମ କରୁଛନ୍ତି ତାକୁ ରାଉରକେଲାରୁ ହଟେଇବା ପାଇଁ।
ଭୁବନେଶ୍ୱର ନେଇଯିବା।
ଏଇଟା ହେଉଛି ତାଙ୍କର ଶାସନକାଳର। କାହିଁକି ଯେତେବେଳେ ଆପଣ ଦେଖିବେ, ସ୍ମାର୍ଟ ସିଟିର ଯେତେବେଳେ ପଇସା ଆସିଲା, ସେଇ ଟାଇମ୍ରେ ଯେତେବେଳେ ସର୍ଭେ ଚାଲୁଥିଲା ମଧ୍ୟ, ମୁଁ ବି ଡିସିସି ସଭାପତି ଥିଲି, ବାରମ୍ବାର ମୁଁ କହିଛି ଏଡିଏମ୍କୁ କି ଆପଣ ହେଲ୍ଥ ସେକ୍ଟରରେ ସ୍ମାର୍ଟ ପଇସାକୁ ଟିକେ କନଭର୍ଟ କରନ୍ତୁ। ସେଇଟା ମଧ୍ୟ ହେଲା। ଆପଣଙ୍କର ଆମର ଗୋଟେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେଇଥିରେ ଆପଣ ଦେଖିବେ, ଦିନରେ ଯଦି ଯିବେ ଆପଣ, ଲାଇନ୍ ଗୋଟେ ପର୍ଯ୍ୟନ୍ତ ସରୁନି। କାଉଣ୍ଟର ବନ୍ଦ ହେଇଯାଉଛି, କିନ୍ତୁ ଲାଇନ୍ଟା ସରୁନି। ସେଇ ଅବସ୍ଥା ଅଛି। ଯଦି ସେଇଠି ଆଜି ଆମେ ଗୋଟେ ଡେଭଲପମେଣ୍ଟ କରିଥାନ୍ତୁ କି ଗୋଟେ ଆଇସିୟୁ ଦେଇଥାନ୍ତୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଭଳିଆ, ତେବେ ଲୋକ ଆଜି ବୁର୍ଲାକୁ ଗରିବ ଲୋକ ଯାଇନଥାନ୍ତେ। ସେ ବୁର୍ଲା ଯିବା ରାସ୍ତାରେ ସେ ତାଙ୍କ ଶରୀର ତ୍ୟାଗ କରୁଛନ୍ତି। ମଧ୍ୟ ବୁର୍ଲାରେ ପହଞ୍ଚିବା ପରେ ତାଙ୍କୁ ସେ ସୁବିଧାଟା ମିଳିପାରୁନାହିଁ। ମଧ୍ୟ ସେ ମୃତ୍ୟୁ ତ୍ୟାଗ କହୁଛନ୍ତି ମ୍ୟାକ୍ସିମମ୍ ଲୋକ। ଯେତିକି ମୋତେ ଖବର ଅଛି, ମୁଁ ଯେତେ ଲୋକକୁ ବୁର୍ଲା ପଠେଇଛି, ମ୍ୟାକ୍ସିମମ୍ ଖବର ଆସୁଛି, ସେ ଆଜ୍ଞା ସେ କାଲି ସାରିଗଲା। ତ ଏଇଟା ଜିନିଷ ଅଛି ଯେଉଁ ରାଉରକେଲାକୁ 25 ବର୍ଷରେ ବିଜୁ ଜନତା ଦଳ ଶାସନରେ ରହିକି ସେ ରାଉରକେଲାକୁ ଦେଇପାରିଲେ ନାହିଁ। ତାପରେ ଦେଖନ୍ତୁ, ମୁଁ କହିବି ୱାଟର, ଗୋଟେ ୱାଟର ହେଉଛି ଆମ ଗୋଟେ ସ୍ମାର୍ଟ ସିଟି ମାନେ କ'ଣ? ଯଦି ଆମେ ପାଣି ବି ଯଦି ଗୋଟେ ଗରିବ ଲୋକ ସ୍ୱଚ୍ଛ ନ ପାଇବ, ତେବେ ସ୍ମାର୍ଟ କ'ଣ ହେଲା? ଖାଲି ରିଙ୍ଗ ରୋଡକୁ ଯଦି ଆମେ ଲିଚୁ ଲାଇଟ୍ ଲଗେଇକି କହିଦେବା କି ରାଉରକେଲା ସ୍ମାର୍ଟ ହେଇଗଲା, ତ ମୁଁ ଭାବୁଛି ଏଇଟା ଗୋଟେ ଜନତା ସାଙ୍ଗରେ, ଲୋକଙ୍କ, ରାଉରକେଲାବାସୀ ସାଙ୍ଗରେ ଗୋଟେ ଧୋକା ଅଛି। କାହିଁକି ଭିତରେ ଯେତେବେଳେ ଯିବେ ଆପଣ, ଆଜି ବି ମୁଁ କହୁଛି, ଆପଣ ସ୍ଲମ୍ରେ ଯାଆନ୍ତୁ, ସ୍ଲମ୍ରେ ଆପଣ ଗାନ୍ଧୀ ରୋଡ଼ ଯାଆନ୍ତୁ, ଆପଣ ଗୋପବନ୍ଧୁ ପାଲି ଯାଆନ୍ତୁ କି ମାଲଗୋଦାମ ଯାଆନ୍ତୁ, ଆପଣ ଜାଣିଦେବେ ରାଉରକେଲା କି ପ୍ରକାର ସ୍ମାର୍ଟ ଅଛି। ବଣ୍ଡାମୁଣ୍ଡା ତ ଛାଡ଼ନ୍ତୁ, ବଣ୍ଡାମୁଣ୍ଡାକୁ ସେ ରାଉରକେଲା ଆମ କନଷ୍ଟିଚୁଏନ୍ସିରେ ରହିକି ବଣ୍ଡାମୁଣ୍ଡାକୁ ସେ ନେଗ୍ଲେକ୍ଟ କରିଦେଲେ। ତ ଏଇଟା ହେଉଛି ଏତେ ପଇସା ସୁଯୋଗ ଆସିବା ପରେ ବି ରାଉରକେଲା ଡେଭଲପ୍ ସେ କରିପାରିଲେ ନାହିଁ।
ସାର୍, ଯେଉଁ ହଇଜାରେ ବର୍ତ୍ତମାନ ମୃତ୍ୟୁ ହେଲା ରାଉରକେଲାରେ, ସରକାର ଫିଗର ଲୁଚେଇଲେ, ମୃତ୍ୟୁ ସଂଖ୍ୟା ଲୁଚେଇବା ପାଇଁ ଚେଷ୍ଟା କଲେ, ଆକୁ କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ଏବେ ଯେଉଁଟା ଆପଣଙ୍କର ହେଲା ଏଇ ଯେଉଁ ହଇଜାରେ ଦେଖନ୍ତୁ, ଏଇ ସ୍ମାର୍ଟ ସିଟିରେ ହଇଜା ହେବା କଥା ଆମେ ଏଇଟା ବିଗତ ଦିନେ ଆପଣ ବି ମନେ କରନ୍ତୁ, ଆପଣ ଏଇ ବିଗତରେ କେବେ ଶୁଣି ନଥିବେ ରାଉରକେଲାରେ ଗୋଟେ ହଇଜା ଭଳିଆ।
ଛୁଆବେଳେ ଶୁଣିଥିଲୁ।
ହଁ, ଏଇଟା ଆମେ ବହିରେ ପଢ଼ୁଥିଲୁ। ମୁଁ ତ ଶୁଣି ନଥିଲି, ମୁଁ ବହିରେ ପଢ଼ିଥିଲି। ତ ଏଇଟା ହେଉଛି ଆଜି ଦେଖନ୍ତୁ, ସ୍ମାର୍ଟ ହେଲା ପରେ ବି ଆଜି ଲୋକମାନେ ମାନେ ଯେଉଁ କାହିଁକି ସେଇ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଅଛି ଟେପ୍ ଆଣ୍ଡ ଡ୍ରିଙ୍କ, ତ କ'ଣ ଟେପ୍ ଆଣ୍ଡ ଡ୍ରିଙ୍କ ଯଦି ଲୋକ ବିଶ୍ୱାସ କରିକି ପିଇବେ, ତା ମାନେ ଭାବନ୍ତୁ ପୁରା ସହର ହଇଜାରେ ପରିଣତ ହେଇଥାନ୍ତା। କିନ୍ତୁ ସ୍ଲମ୍ ଏରିଆ, ଗରିବ ଲୋକମାନେ ଅଛନ୍ତି ସବୁ ଏରିଆରେ, ତାଙ୍କ ପାଖରେ ବ୍ୟବସ୍ଥା ନାହିଁ, ସେ ସପ୍ଲାଇ ପାଣି ଉପରେ ନିର୍ଭର କରୁଛନ୍ତି। ସେ ଆଜି ପାଣି ପିଇକିରି ଗୋଟେ ହଇଜା ଅବସ୍ଥାକୁ ଗଲେନି। ଆଜି ମୁଁ ଯାହା ଭାବୁଛି, ଗଭର୍ଣ୍ଣମେଣ୍ଟ ଯେଉଁଟା 10 11 ତାଙ୍କର ଦେଉଛି ରିପୋର୍ଟ କି ସେ ଏକ୍ସପାୟାର୍ଡ କଲେ, ମୁଁ ଭାବୁଛି ଏଇଟା ମିନିମମ୍ ପ୍ରାଇଭେଟ୍ ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟର ନେଇକି ଏଇଟା 50 ଖଣ୍ଡେ ମୃତ୍ୟୁ ହେଇଥିବ ରାଉରକେଲାରେ। 1000 ଲୋକ ତ ମୁଁ ଭାବୁଛି 1000 ଉର୍ଦ୍ଧ୍ୱ ଲୋକ ମାନେ ଆଡ଼ମିଟ୍ ହେଲେ। ମୁଁ ଭାବୁଛି ଏଇ ଯେଉଁ 3-4 ଦିନ ଆଗେ ବି ଡାଇରିଆରେ ଲୋକ ହାଇଜାରେ ଆଡ଼ମିଟ୍ ହେଉଛନ୍ତି।
ଲୋକ admit ହଉଛନ୍ତି।
ତ ଏଇଟା ହେଉଛି ଆମର ସ୍ମାର୍ଟ ସିଟିର ମାନେ ଆପଣଙ୍କର ଯେଉଁ ସାମ୍ନାରେ ଆସୁଛି। ଆଉ ହକି ଷ୍ଟାଡିୟମ ପାଇଁ କ'ଣ କହିବି, ଆପଣ ତ ଦେଖିଲେ ସବୁ ଭୁଷୁଡ଼ି ଗଲା, ଆଉ କ'ଣ ଖାଲି ସେ ଖାଲି ଷ୍ଟାଡିୟମରେ ଚେୟାର ଫେୟାର ଅଛି, ସେଇଟା କେଉଁ ଦିନ ଭୁଷୁଡ଼ିବ ସେଇଟା ଭଗବାନ ଜାଣୁଥିବେ।
ଭଙ୍ଗା ଦଦଡ଼ା। ଆପଣଙ୍କୁ ଯଦି ସୁଯୋଗ ମିଳିଲା, ଆପଣ କେଉଁ କେଉଁ ସେକ୍ଟରକୁ ଅଧିକ ପ୍ରାୟୋରିଟି ଦେବେ ଆଗ?
ଦେଖନ୍ତୁ, ରାଉରକେଲାରେ ମୁଁ ଭାବୁଛି ସବୁ ପ୍ରଥମ ସୁଯୋଗ ଦେବା କଥା ହେଲ୍ଥ ଉପରେ, ଶିକ୍ଷା ଉପରେ। କାହିଁକି ଆମ ଛୁଆ ଯଦି ଠିକ୍ରେ ନ ପଢ଼ିବେ ତ ଆଗାମୀ ଦିନରେ ରାଉରକେଲା ଡେଭଲପ୍ ହେବା ବହୁତ ମୁସ୍କିଲ। ମଧ୍ୟ ରାଉରକେଲାରେ ଯେଉଁ ଗୋଟେ ବହୁତ ଅସୁବିଧା ଜିନିଷ ଅଛି, ଯେଉଁଠିକି ଏମାନେ ସବୁ ସରକାରରେ ରହିକି କରିପାରିଲେନି। ଆପଣ ଦେଖିବେ କୋଟି କୋଟି ଟଙ୍କା ଏ ପ୍ରଜା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଆସିଲା, କଂଗ୍ରେସ ସମୟରେ ଆସିଲା। କଂଗ୍ରେସ ଯେତେବେଳେ UPA government ଥିଲା, ଏଠି ନହେଲେ ବି 12,000 କୋଟି ଟଙ୍କାର ଉର୍ଦ୍ଧ୍ୱ ପଇସା ଦିଆହେଇଥିଲା। ସେ ପଇସା ବି ମଧ୍ୟ ଆମ ରାଉରକେଲା ମୁଁ ଭାବୁଛି ଶ୍ରମିକମାନେ କି ରାଉରକେଲା ବିଜନେସ୍ ମାନେ ସେ ପଇସାକୁ ନେଇପାରିଲେ ନାହିଁ। ବାହାରୁ ଲୋକ ଆସିଲେ, ସେ ପଇସା ନେଇକି ପଳେଇଗଲେ। ଏଇ ପ୍ଲାଣ୍ଟଟା ଆପଣ ଦେଖନ୍ତୁ, ଆଜି ଯାହା ବି ଆପଣ ସହରରେ ଦେଖନ୍ତୁ, ଯାହା ବି ଅଛି କଂଗ୍ରେସ ସମୟରେ ଅଛି। ଏ ପ୍ଲାଣ୍ଟ ଦିଆଗଲା ଆଜି ତାଙ୍କର ଆମ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଦେନ୍ ଅଛି। ଆଜି କ'ଣ କହୁଛନ୍ତି ବିଜୁ ଜନତା ଦଳ କି ନାଇଁ ଏଇଟା ବିଜୁ ବାବୁ ଦେଲେ। ଆରେ ବିଜୁ ବାବୁ ତ ସେଇଟା ମନ୍ତ୍ରୀ ନଥିଲେ କି କିଛି ନଥିଲେ, କିନ୍ତୁ ଆଜି ଲୋକ ବିଜୁ ବାବୁର ନାଁ ନେଉଛନ୍ତି, ଜବାହରଲାଲ ନାଁ ନେଉନାହାନ୍ତି। ମୁଁ କହିବି କଂଗ୍ରେସ ଆଜି ରାଉରକେଲାରେ ଯାହା କରିଛି, ଗଭର୍ଣ୍ଣମେଣ୍ଟ କଲେଜ ଦେଖନ୍ତୁ, ଯେତେ କଲେଜ ଦେଖନ୍ତୁ ଆପଣ, ହୋମିଓପାଥି କଲେଜ ହଉ କି ଯାହା ବି ହଉ, ସେ କ୍ଷେତ୍ରରେ କଂଗ୍ରେସ ଆପଣଙ୍କର କଂଗ୍ରେସ ଇନଫ୍ରାଷ୍ଟ୍ରକ୍ଚର ଦେଲା, ରାଉରକେଲା ଆଗକୁ ବଢ଼ିଲା। ତାକୁ ବଢ଼େଇବା ପାଇଁ ଏଇ ସରକାର ଏବେ ପର୍ଯ୍ୟନ୍ତ କିଛି ଯୋଜନା ତାଙ୍କର ନାହିଁ। ମଧ୍ୟ ମୁଁ ଆପଣଙ୍କୁ ଆଜି କହିବି କି ଆଜି ଯେଉଁ ସ୍ଥିତି ଅଛି ରାଉରକେଲାରେ, ଯେଉଁ ଡେଭଲପମେଣ୍ଟ ହେବା କଥା, ଘର ବିଷୟରେ ନେଇକି ମୁଁ କହୁଛି, ଗୋଟେ ରାଉରକେଲା ଗୋଟେ ମିଡ଼ିୟମ୍ କ୍ଲାସ୍ ଲୋକ କି ଗରିବ ତ ଛାଡ଼ନ୍ତୁ, ଗୋଟେ ମିଡ଼ିୟମ୍ କ୍ଲାସ୍ ଲୋକ ବି ଘର ଜମିନ କିଣିବା ପାଇଁ 10 ଥର ଚିନ୍ତା କରିବେ।
ମିଡ଼ିୟମ ବି ଛାଡ଼ନ୍ତୁ, କେବଳ ବଡ଼ ଲୋକ ହିଁ ରାଉରକେଲାରେ ଜମି କିଣିପାରିବେ।
କିଣିପାରିବେ। ତାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ଆଜି 25 ବର୍ଷରେ ଏଇ ସରକାର ଗୋଟେ ବି କଲୋନୀ ବନେଇ ପାରିଲେ ନାହିଁ। ଗୋଟେ ବି କଲୋନୀ ବନେଇ ପାରିଲେ ନାହିଁ। ଯଦି କଲୋନୀ ବନେଇଥାନ୍ତେ, ରେଟ୍ ଫେଜ୍ ୱାଇଜ୍ ତାଙ୍କର କଲୋନୀ ସିଷ୍ଟମ ଥାନ୍ତା, ଜାଗା ଯଦି କମ୍ ହେଇଥାନ୍ତା, ଫ୍ଲାଟ୍ ସିଷ୍ଟମରେ ଯାଇପାରିଥାନ୍ତେ। ଯେତେବେଳେ ସିଭିଲ ଟାଉନସିପ୍ରେ ଫ୍ଲାଟ୍ ହେଇପାରୁଛି ଗୋଟେ ପ୍ରାଇଭେଟ ଲୋକଙ୍କର, କ'ଣ ସରକାର ପାଖରେ ଜମିନ ନାହିଁ? ବହୁତ ଜମିନ ଅଛି ସରକାର ପାଖରେ ଆଜି। କିନ୍ତୁ ସେଇ କ୍ଷେତ୍ରରେ ସେ କାମ କଲେ ନାହିଁ। ଗୋଟେ ଘରରୁ ବି ଲୋକ ବଞ୍ଚିତ ରହିଲେ। ଆଜି ବହୁତ ଲୋକ ରାଉରକେଲାବାସୀ, ଯେଉଁ ମିଡ଼ିୟମ୍ କ୍ଲାସ୍ ଲୋକ ଭଡ଼ାରେ ରହିକି ତାଙ୍କର ବେପାର କରୁଛନ୍ତି, ରହୁଛନ୍ତି। ଏଇଟା ଗୋଟେ ମାନେ ଗୋଟେ ଡ୍ରବ୍ୟାକ୍ ଅଛି ରାଉରକେଲାର ମୁଁ କହିବି। ମଧ୍ୟ ମୋତେ ସୁଯୋଗ ଯଦି ସୁଯୋଗ ଅଛି, ହେଲ୍ଥ ସେକ୍ଟରରେ କାମ କରିବାର ଅଛି। ଆଜି ମଧ୍ୟ ଆମର ହେଲ୍ଥ ସେକ୍ଟର ବହୁତ ଲୁଜ୍ ହେଇକି ଅଛି। ତ ଏଇଟା ଜିନିଷ ରହିଲା କି ଆମେ ଆଜି ବହୁତ ପଛରେ ଅଛୁ। ଖାଲି ରିଙ୍ଗ ରୋଡ଼କୁ ଚମକେଇ ଦେଲେ ଆମର ସ୍ମାର୍ଟ ହେଇଯିବ ବୋଲିକି ରାଉରକେଲା, ସେଟା ମୁଁ କେବେ ବିଶ୍ୱାସ କରିବି ନାହିଁ, କାହିଁକି ଲାଇଟ୍, ରାସ୍ତା ଏଇଟା ତ ମୌଳିକ ଅଧିକାର ଲୋକଙ୍କର। ପାଣି ବି ମୌଳିକ ଅଧିକାର, କିନ୍ତୁ ପାଣି ଦେଇପାରୁନାହାନ୍ତି। ମୁଁ ଭାବୁଛି ଯଦି ପାଣି ଠିକ୍ ଭାବରେ ତାଙ୍କର ହଁ, ଫିଲ୍ଟରାଇଜେସନ ଯଦି କରିଥାନ୍ତେ, ପାଣି ଫିଲ୍ଟରାଇଜେସନରେ କେତେ ପଇସା ଲାଗିବ ମୋତେ କୁହନ୍ତୁ?
ଦଉଥାନ୍ତା, ହଇଜା କାହିଁ ହେଇଥାନ୍ତା? ଲୋକଙ୍କ ଜୀବନ କାହିଁ ଯାଇଥାନ୍ତା?
850 କୋଟି ଟଙ୍କା ଆସିଲା ସ୍ମାର୍ଟ ସିଟି ପାଇଁ, କେତେ ଲାଗିବ? ଗୁଡ୍ ଫିଲ୍ଟରାଇଜେସନ୍ସ କରିକି ଲୋକକୁ ସପ୍ଲାଏ ଦେବା ପାଇଁ ବେଶୀ ପଇସା ଦରକାର ନଥିଲା।
ପ୍ରଶାସନିକ ଅବହେଳା ବା ରାଜନୈତିକ ଇଚ୍ଛା ଶକ୍ତିର କମି।
ହଁ, ଇଚ୍ଛା ଶକ୍ତିର କମି, ଲୋକଙ୍କୁ ଯେଉଁ ମୌଳିକ ସୁବିଧା ମିଳିବା କଥା ସେଇଟା ନୁହେଁ। ଆପଣ ଦେଖିବେ ଆଜି ରାଉରକେଲାରେ ବି ଯେଉଁ ସ୍କୁଲ ସବୁ ଅଛି, ସ୍କୁଲରେ ଆପଣ ଦେଖିବେ ବିଲ୍ଡିଂ ତ ଅଛି, ସେ ବିଲ୍ଡିଂ ବି କଂଗ୍ରେସ ସମୟରେ ହେଇଛି, କିନ୍ତୁ ମାନେ ଶିକ୍ଷକଙ୍କର ଅଭାବ ଅଛି। ସେ କିନ୍ତୁ ବାହାରୁ ଚକଚକ ଅଛି, ଭିତରେ କିଛି ଚକଚକ ନାହିଁ। ମୁଁ ଆଜି ବି ଆପଣଙ୍କୁ କହିବି କି ଏଇ ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ପ୍ରକାର ରାଉରକେଲାରେ ଲୋକମାନେ, ଯେଉଁ ଗରିବ ଅଞ୍ଚଳର ଲୋକମାନେ, ସେ ତ ଆଜିକାଲି ସେ ତ ମାନେ ବଡ଼ ବଡ଼ ସ୍କୁଲରେ ପାଠ ପଢ଼ିକି ଯାଇପାରିବେନି। ଯଦି ତାଙ୍କର ଇଞ୍ଜିନିୟରିଂ ବି ହେଲା, NIT ବି ବହୁତ ପଇସା ଏବେ ନେଉଛି। କଂଗ୍ରେସ ସମୟରେ କେତେ ଥିଲା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଯେତେବେଳେ କଂଗ୍ରେସ ସରକାର ଥିଲା, ଲୋକ ଗୋଟେ ବର୍ଷରେ 50,000ରେ ତାକୁ ବର୍ଷ ୱାନ୍ ଇୟର୍ ହେଇଯାଇଥିଲା। ଏବେ ଆପଣ ୱାନ୍ ଇୟର୍ କରିପାରିବେନି, ଏଟା ମିନିମମ୍ ଦରକାର 2.5-3 ଲକ୍ଷ ଟଙ୍କା ମିନିମମ୍। ତ ଏଇଟା ହେଉଛି କଂଗ୍ରେସ ଆଉ ବିଜେପିର ବି ଫରକ ଅଛି। ତ ଶିକ୍ଷା କ୍ଷେତ୍ରରେ ବି ଆମେ ବହୁତ କମ୍ ଅଛୁ। ଆଉ ମଧ୍ୟ ଯେଉଁ ଡେଭଲପମେଣ୍ଟ ହେବା କଥା ଯୁବକ କ୍ଷେତ୍ରରେ ଆଜି ବିଜେପିର ମୁଁ ଭାବୁଛି ଏଇଟା 10th year complete ହେବ। ଏ ରାଉରକେଲା ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ, ଏଇ ଦେଖନ୍ତୁ ମଡର୍ଣ୍ଣାଇଜେସନ୍ କଥା କହିବି, ଯେଉଁ ଯେତେ ବି ମଡର୍ଣ୍ଣାଇଜେସନ୍ ହେଲା କଂଗ୍ରେସ ସରକାର ସମୟରେ ହେଇଛି। ଯେତେବେଳେ ଏବେ ବିଜେପି ସରକାର ଆସିଲା, ଲୋକଙ୍କର ଏତେ ଆଶା ଥିଲା, ଠିକ୍ ଅଛି, ପଇସା ଆସିଲା 30,000 କୋଟି ଟଙ୍କା, କିନ୍ତୁ ଫେରିଗଲା।
ଫେରିଗଲା।
କିନ୍ତୁ ଯେଉଁ ଆପଣଙ୍କର ରାଜ୍ୟ ସରକାର, ଯେଉଁ ବିଧାୟକ ଏଠି, ଯେଉଁ MP ମଧ୍ୟ ଯିଏ ଥିଲେ, ସେ ବି ମିଶିକି ଯଦି ସେ ପଇସା ମାନେ ଜାଗା ତାଙ୍କୁ ମାନେ ତାଙ୍କୁ ହ୍ୟାଣ୍ଡଓଭର କରିକି ଯଦି କାମ କରେଇ ପାରିଥାନ୍ତେ, ରାଉରକେଲାରେ ଗୋଟେ ବିକାଶଟା ହେଇଥାନ୍ତା, ଗୋଟେ ଯୁବକମାନଙ୍କର ଯେଉଁ ଚାକିରି ପାଇଥାନ୍ତେ, ସେଇଟା ପାଇଥାନ୍ତେ।
ବହୁତ ବେକାର ପିଲା କାମ ଡାଇରେକ୍ଟଲି ଇନଡାଇରେକ୍ଟଲି।
ଆଉ ଏଇଟା ବି ଦରକାର ଅଛି ଆମକୁ। ଆଜି ଛୋଟ ମୋଟ ଇଣ୍ଡଷ୍ଟ୍ରି ବି ବନ୍ଦ ହେଇକି ଅଛି, ସେଇଥିରେ ବି ମଧ୍ୟ ରାଜ୍ୟ ସରକାର ବିଜନେସମ୍ୟାନକୁ ଗୋଟେ ଡେଭଲପମେଣ୍ଟ କରିବା ପାଇଁ କିଛି ସ୍କିମ୍ ଦେଉନାହାନ୍ତି। ବଡ଼ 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 ଲୋକ ପାଇଁ ବହୁତ ସ୍କିମ୍ ଅଛି। ଲ୍ୟାଣ୍ଡ ବ୍ୟାଙ୍କିଂ ବି ହେଲା, ମାନେ ପନ୍ଥନିବାସକୁ ବି ପ୍ରାଇଭେଟ ଦେଇ ଦେଉଛନ୍ତି। କିନ୍ତୁ ଆପଣ ମିଡ଼ିୟମ ଗୋଟେ ଯୁବକ କ୍ଷେତ୍ରରେ କ'ଣ କରାଗଲା? ସରକାର ସେଇ କ୍ଷେତ୍ରରେ ଫେଲ୍ ଅଛି ପୁରା।
ଗ୍ରାଉଣ୍ଡ ଜିରୋ ପିଲାଟିକୁ ସୁଯୋଗ ମିଳିଲା।
ସୁଯୋଗ ମିଳୁନି। ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟର ଲୋକଙ୍କର ପଇସା, କିନ୍ତୁ ତାକୁ ବଡ଼ ବଡ଼ ବିଜନେସମ୍ୟାନକୁ ଦେଇ ଦିଆଯାଉଛି। ଏଇଟା ହେଉଛି ସରକାରଙ୍କର ନୀତି, ଯେଉଁଟାକି ଯୁବକମାନେ ପୂର୍ଣ୍ଣ ଭାବରେ ତାଙ୍କର ଚାକିରିରୁ ସେ ବଞ୍ଚିତ ହେଉଛନ୍ତି। ଯଦି ଗୋଟେ ମାନେ ଯୁବକମାନଙ୍କ ପାଇଁ ଗୋଟେ ସ୍କିମ୍ କରିଥାନ୍ତେ, ଗୋଟେ ଇଣ୍ଡଷ୍ଟ୍ରି ସେକ୍ଟର ଅଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ତ ଏଇ ବହୁତ ସୁଯୋଗ ବଢ଼ିଥାନ୍ତା। ଆଜି ଦେଖନ୍ତୁ, କିନ୍ତୁ ଅଲଗା ଷ୍ଟେଟ୍କୁ ଦେଖନ୍ତୁ, ବୋକାରୋରେ ଦେଖନ୍ତୁ, ଭିଲାଇରେ ଦେଖନ୍ତୁ, ସେଇ ଜାଗାରେ ଗୋଟେ ସୁଯୋଗ ଅଛି ଛୋଟ ମୋଟ ଇଣ୍ଡଷ୍ଟ୍ରି କରିବା ପାଇଁ। ଏଇ ଯେଉଁ କଂଗ୍ରେସ ସରକାର ବେଳେ, ଯେତେବେଳେ ଓଡ଼ିଶା ଯେତେବେଳେ ଜାନକୀ ପଟ୍ଟନାୟକଙ୍କର ସରକାର ଥିଲା, ଛୋଟ ଛୋଟ ଇଣ୍ଡଷ୍ଟ୍ରି ଦେଖିବେ କଲୁଙ୍ଗାରେ ଥିଲା, ସେଇଟା ମଧ୍ୟ ଆଜି ବନ୍ଦ ପଡ଼ିକି ରହିଛି।
ବନ୍ଦ ହେଇଗଲାଣି ସବୁ।
ବନ୍ଦ ପଡ଼ିକି ରହିଛି।
ସାର୍, ରାଜନୀତି ଚର୍ଚ୍ଚାକୁ ଆସିବା। ଆପଣ ଧୀରେ ଧୀରେ କଂଗ୍ରେସ ଡିଟୋରେଟ୍ କରି କରି ଯାଉଛି ରାଉରକେଲାରେ, କ'ଣ କହିବେ ତା ଉପରେ?
ଦେଖନ୍ତୁ, କଂଗ୍ରେସ ଡିଟୋରେଟ୍ କରୁନି।
ଲୋକଙ୍କର ଆଶାଭାଜନ ହେଇପାରୁନି, ଭୋଟ କମ୍ ମିଳୁଛି।
ତାର ମୁଖ୍ୟ କାରଣ ଦେଖନ୍ତୁ ହେଉଛି, କଂଗ୍ରେସ ସବୁବେଳେ ଲୋକଙ୍କର ସାଙ୍ଗରେ ଅଛି, କିନ୍ତୁ ଯେତେବେଳେ ଇଲେକ୍ସନ୍ ଆସେ ତାଙ୍କର ଯେଉଁ ଡେଭଲପମେଣ୍ଟ କରନ୍ତି ନାହିଁ, ଯେଉଁ ପ୍ରକାର ପଇସାର ଯେଉଁ କଳାଧନ ସେ ରଖୁଛନ୍ତି ଯେଉଁ ସରକାରରେ ରହିବା ଲୋକ, ସେ ପଇସାଟା ଇଲେକ୍ସନ୍ ବେଳେ ତାଙ୍କର ଉପଯୋଗ କରାଯାଏ। ଏଇଟା ଆମକୁ ଲୋକଙ୍କର ବି, ଆମ ରାଉରକେଲାବାସୀଙ୍କର ବି ସତର୍କ ରହିବା ଦରକାର ଆଙ୍କଠାରୁ। ଦେଖନ୍ତୁ କେଉଁ ପ୍ରକାର ଏ 25 ବର୍ଷରେ କାମ ହେଲା। ଆପଣଙ୍କର ଭାଇ, ଆପଣଙ୍କର ସାଙ୍ଗସାଥି କିଏ ଇଲାଜରୁ ବଞ୍ଚିତ ହେଇଥିବେ। ଯଦି ଆମର ରାଉରକେଲା ସ୍ମାର୍ଟ ହେଇଥାନ୍ତା, ଆମ ଛୋଟ ଛୋଟ ପିଲାମାନେ ଭଲ ଭଲରେ ପଢ଼ିଥାନ୍ତେ। ସେଇଟା ବି ଆମ ସେଇଟା ଦେଖିକି ଚିନ୍ତାଧାରା କରିକି ଭୋଟ ଦେବା ଦରକାର। ଆମେ ଆଶା କରୁଛୁ ଏବେ 24ରେ ନିଶ୍ଚିତ ଆମେ ଆଶା କରୁଛୁ ତାଙ୍କର ଯେଉଁ ପାପର ଯେଉଁ ବ୍ୟାଙ୍କିଂ ହେଇଯାଇଛି, ତାକୁ ନିଶ୍ଚିତ କଂଗ୍ରେସ ଦଳ ତାକୁ ଧ୍ୱସ୍ତ କରିବ। ଦେଖନ୍ତୁ, ମୁଁ ଆଉ ଗୋଟେ କଥା ରଖିବା ପାଇଁ ଚାହୁଁଛି। ରାଉରକେଲାରେ ମ୍ୟୁନିସିପାଲ ଯେଉଁ ଆମର ୱାର୍ଡ କାଉନସିଲର ମାନେ ଯେଉଁ ଜିତିକି ଯିବା କଥା, କର୍ପୋରେଟର ମାନେ ଜିତିକି ଯିବା କଥା, ସେଇଟା ଇଲେକ୍ସନ ଏବେ ବନ୍ଦ ଅଛି। କେବେ ନା ମୁଁ ଭାବୁଛି ଏଇଟା 10 ବର୍ଷ ହେଇଗଲାଣି।
10 ବର୍ଷ।
ସ୍ମାର୍ଟ ସିଟି ପଇସା ଆସିଲା। ଯଦି ସ୍ମାର୍ଟ ସିଟି ପଇସାଟା ଯଦି ସେ ଏରିଆ ଲୋକ, କାଉନସିଲର, କର୍ପୋରେଟର ଜରିଆରେ ଯଦି ଖର୍ଚ୍ଚ ହେଇଥାନ୍ତା ଯଦି ଜଗିଥାନ୍ତେ, କାମଟା ସତରେ ହେଇଥାନ୍ତା।
ବା ସେମାନେ ଜଗିଥାନ୍ତେ ଯଦି କାମ କ୍ୱାଲିଟି ଭଲ ହେଇଥାନ୍ତା।
କିନ୍ତୁ ଏଇଟା ପଇସାକୁ ମାନେ ଲୁଟିବାର ଅଛି। ସେଥିପାଇଁ ଆଜି ମୁଁ କହିବି, ସରକାର ଯେବେ ଚାହିଁବ, ଯେଉଁ କେସ୍ଟା ଅଛି ତାଙ୍କର ୱିଡ୍ର କଲା ପରେ ସେ କେବେ ବି ଇଲେକ୍ସନ କରିପାରିଥାନ୍ତେ। କିନ୍ତୁ ସରକାର ଏଥିରେ ଚାହିଁଲେ ନାହିଁ। ଏଇଟା ମନମର୍ଜି ଗୋଟେ ପଇସାକୁ ଖର୍ଚ୍ଚ କଲେ, ଯେଉଁଟାକି ଆଜି ଆମେ ରାଉରକେଲା ଯେଉଁ ସ୍ମାର୍ଟ ହେବା କଥା ହେଇପାରିଲା ନାହିଁ।
ଲୋକପ୍ରତିନିଧିଙ୍କ ଜାଗାରେ ସରକାରୀ ଅଧିକାରୀଙ୍କୁ ବ୍ୟବହାର କରାଗଲା।
ଏଇଟା ଗଣତନ୍ତ୍ର ହତ୍ୟା ହେଲା। ପଇସା ଯୋଉ ଗୋଟେ ଇଲେକ୍ଟେଡ ପର୍ସନ ଜରିଆରେ ଖର୍ଚ୍ଚ ହେଇଥାନ୍ତା, ଆଇଦର ସେ କଂଗ୍ରେସ ଦଳ ହଉ କି ବିଜେପି ଦଳ ହଉ କି ବିଜେଡି ଦଳ ହଉ, ତାଙ୍କ ଜରିଆରେ ଯଦି ଖର୍ଚ୍ଚ ହେଇଥାନ୍ତା, ୱାର୍ଡରେ ଖର୍ଚ୍ଚ ହେଇଥାନ୍ତା, ସତରେ ସେ ସ୍ମାର୍ଟ ହେଇଥାନ୍ତା।
କେହି ବି ହଉ।
ଆଜି ଆମେ ବହୁତ ଏଇଟା ଯୋଉଟା ହେଲା, ତାକୁ, ମୁଁ ଭାବି, ମୁଁ ମୋର ବିବେକ କହୁଛି, ଆକୁ ଅଟକେଇବା ପାଇଁ ଏଇଟା ଗୋଟେ ସୁଯୋଗ ଯୋଜନା ଥିଲା। ମୁଁ ଆଉ ଗୋଟେ କହିବି, ଦେଖନ୍ତୁ, ରାଉରକେଲା ଗୋଟେ ଆମର ମେଇନ୍ ରୋଡ କେତେ ରସ୍ ଏରିଆ ଅଛି। ଆପଣ ଦେଖିବେ ଦିନ ବେଳେ, ସନ୍ଧ୍ୟାବେଳେ ଆପଣ ଯାଇପାରିବେ ନାହିଁ। ଗୋଟେ ହୋଲସେଲ ମାର୍କେଟର ଶିଳାନ୍ୟାସ ହେଲା। ଆମେ ଗୋଟେ ବାଲୁଘାଟରେ ଆମେ ଚିନ୍ତା କଲୁ କି ନାଇଁ, ଗୋଟେ ହୋଲସେଲ ମାର୍କେଟ ସେଇଟା ବେଳେ ଗୋଟେ ରାଉରକେଲା ଗୋଟେ ମେଇନ୍ ମାର୍କେଟରେ ଗାଡ଼ି ଫାଡ଼ି ଟିକେ ଯିବାର ଠିକରେ ହେଇପାରିବ, ମାନେ ଫ୍ୟାମିଲି ଲୋକ ନେଇକି ଯାଇପାରିବେ।
ବାଲୁଘାଟ।
ଏବେ ଫ୍ୟାମିଲି ଲୋକ ସେଇ ରାସ୍ତାରେ ଯିବା ପାଇଁ ବହୁତ ଅସୁବିଧା ଅଛି। କିନ୍ତୁ ଆଜି ସେ ଶିଳାନ୍ୟାସ ହେଇକି ରହିଲା, ସେ ହୋଲସେଲ ମାର୍କେଟ ସିଫ୍ଟେଡ ହେଇପାରିଲା ନାହିଁ। ସେ ଏଇଟା ବନିଲାନି, ଆଉ ସିଫ୍ଟେଡ କ'ଣ ହବ?
ବନି ତ ପାରିଲାନି, ସିଫ୍ଟ ଆଉ କଣ ହବ?
ତ ଏଇଟା କେବେ ହବ? ସରକାର, ଲୋକମାନେ, ରାଉରକେଲାବାସୀ ଆଉ କେତେ ତାଙ୍କୁ ସମୟ ଦେବେ କି ସେ କାମ ରାଉରକେଲାର ଡେଭଲପ କରିବେ? ସେଥିପାଇଁ ମୁଁ କହିବି, ଏଇ ସରକାର ଟୋଟାଲ କରପସନ ତଳେ, କରପସନ ଉପରେ ଅଛି। ସେଥିପାଇଁ ମୁଁ କହିବି, ଟୋଟାଲ କରପସନ ଉପରେ ଅଛନ୍ତି ଏ ସରକାର। ଆଉ ନିଶ୍ଚିତ ଭାବରେ ମୁଁ ଭାବୁଛି କି ରାଉରକେଲାବାସୀ ନିଶ୍ଚିତ ଏଇଥରେ କଂଗ୍ରେସ ଦଳକୁ ସେ ଭୋଟ ଦେବେ।
ଧନ୍ୟବାଦ ରବିବାବୁ। ଆପଣମାନେ ଶୁଣୁଥିଲେ, ରବିବାବୁ ତାଙ୍କ କଥା ରଖିଲେ, କରପସନର କଥା ଲାଷ୍ଟ ପଏଣ୍ଟ ଯେଉଁଟା କହିଲେ, ତ ଶୁଣିଲେ ସେଟାକୁ, କେମିତି ଡେଭଲପମେଣ୍ଟାଲ କାମ ଗୁଡ଼ାକୁ ବ୍ଲକ୍ କରିକି ରଖାହେଇଛି, ଗଣତନ୍ତ୍ରର ତଣ୍ଟି କେମିତି ଚିପା ହେଉଛି। ଯେମିତିକି ରବିବାବୁ କହୁଥିଲେ, ଯେମିତି ଆପଣଙ୍କର ମ୍ୟୁନିସିପାଲ କର୍ପୋରେଟର ମାନଙ୍କର, ଆମର ଯେଉଁ ମହାନଗର ନିଗମ ଅଛି, ତାଥିରେ ଯଦି ନିର୍ବାଚିତ ଲୋକ ଥାଆନ୍ତେ, ନିଶ୍ଚିତ ଭାବରେ ନିଜ ଅଞ୍ଚଳର ଡେଭଲପମେଣ୍ଟାଲ କାମକୁ ସେମାନେ ୱାଚ୍ କରୁଥାନ୍ତେ ଆଉ ଗୋଟେ କ୍ୱାଲିଟି କାମ ହେଇପାରିଥାନ୍ତା, ଯେଉଁଟା ବର୍ତ୍ତମାନ ସିଧାସଳଖ ପ୍ରଶାସନିକ ଅଧିକାରୀମାନଙ୍କ ମାଧ୍ୟମରେ କରାଗଲା। ହେଲ୍ଥ ସେକ୍ଟର କଥା ରଖିଲେ, ଏଜୁକେସନ୍ କଥା ରଖିଲେ, ଆଉ ଲ୍ୟାଣ୍ଡ କଥା ରଖିଲେ, କେମିତି କଲୋନୀ ଆଉ ଡେଭଲପ୍ ହେଇପାରୁନି। ସାଧାରଣ ଲୋକଟେ ବା ଗରିବ ଲୋକଟେ ଗୋଟେ ଘର କରିବାର ସ୍ୱପ୍ନ ଯେଉଁଟା ଥାଏ ତାର ଜୀବନ କାଳ ଭିତରେ, ମୁଁ ଘର ଖଣ୍ଡେ କରିବି, ସେ ଯେଉଁଠି ଜନ୍ମ ହେଇଛି, ଯେଉଁଠି କାଲି ସକାଳେ ମରିବ, ସେଇ ଜାଗାରେ ସେ ଭଡ଼ା ଘରେ ରହି ରହି ମରିଯାଉଛି, କିନ୍ତୁ ଘର ଖଣ୍ଡେ କରିବାର ସ୍ୱପ୍ନ ସେ ସାକାର କରିପାରୁନି। ତ ଇଏ ଅଛି ସ୍ଥିତି। ଆଗାମୀ ଦିନରେ ଦେଖିବା, ଯଦି ତାଙ୍କ ଦଳ କଂଗ୍ରେସ ରବିବାବୁଙ୍କୁ ସୁଯୋଗ ଦିଏ ରାଉରକେଲାର ନେତୃତ୍ୱ ନେବା ପାଇଁ, ତ ତାଙ୍କର ଏଇ ଯେଉଁ ଆଭିମୁଖ୍ୟ ସେ ରଖିଛନ୍ତି, ସେଟାକୁ କେତେ ସେ ନେଇ ଆଣି ଥୋଇପାରୁଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।